YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଘର କାମ ଶେଷ ନ ହୋଇ ଘର ବିଲ୍ ସମ୍ପୂର୍ଣ୍ଣ। ସରକାରଙ୍କ ଆବାସ ଯୋଜନାର କେଳେଙ୍କାରୀର ଚିତ୍ର ବାରମ୍ବାର ନଜରକୁ ଆସୁଥିଲେ ମଧ୍ୟ ପଦକ୍ଷେପ ଶୂନ୍ୟ। ଆଜି ଆମେ ଆପଣଙ୍କୁ ଏମିତି ଏକ ଆବାସ ଦୁର୍ନୀତି ବିଷୟରେ ଜଣେଇବୁ, ଯାହା ଆପଣ ଜାଣିଲା ପରେ ଥରେ ଭାବିବେ ଯେ ଏମିତି ବି ଦୁର୍ନୀତି ହୋଇପାରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତାମିଲା ଗ୍ରାମ ପଞ୍ଚାୟତର ଏକ ଆବାସ ଯୋଜନାର ଘରର ଛାତ ସେଣ୍ଟରିଂ କରିଦେଇ ଅନଲାଇନ୍ ଫଟୋ ଉଠାଇ ସମ୍ପୂର୍ଣ୍ଣ 1,20,000 ଟଙ୍କା ଉଠା ସରିଛି। ଆବାସ ପାଇଥିବା ବ୍ୟକ୍ତି କନ୍ତାମିଲା ଗ୍ରାମ ପଞ୍ଚାୟତର ଧୋବଣୀ ନନ୍ଦର ଗ୍ରାମର ନାରାୟଣ ନାୟକ, ପିତା କଣ୍ଡୁରୁ ନାୟକ। PMAY ID number OR3386802 ଏବଂ case record number OR07015/2/2447। August 5, 2019ରେ ଏକ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ମାତ୍ର ଘରର ସେଣ୍ଟରିଂ କରି ସମ୍ପୂର୍ଣ୍ଣ ଟଙ୍କା ଉଠାଣ ସରିଛି। ତାର GPS map photo ମଧ୍ୟ ଆପଣଙ୍କୁ ଦେଖାଉଛୁ। ଘରର ଛାତ ସେଣ୍ଟରିଂ ଉପରେ ଗଛ ଘାସ ଉଠିଅଛି, ମାତ୍ର କେଉଁ ଅଫିସର ଏହି ଘାସ ଦେଖି ସମ୍ପୂର୍ଣ୍ଣ ବିଲ୍ କରିଲେ ତାହା ତଦନ୍ତ ସାପେକ୍ଷ। ଏହି ନ୍ୟୁଜ୍ ପ୍ରସାରଣ ହେଲା ପରେ ଦେଖିବାକୁ ବାକି ରହିଲା ହିନ୍ଦୋଳ ବିଡ଼ିଓ ଦୋଷୀମାନଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। କନ୍ତାମିଲା ପଞ୍ଚାୟତର ପିଇଓ ଓ ଜିଆର୍ଏସ୍ ଏଥିପାଇଁ ଦାୟୀ ନା ଆଉ କିଏ ଏବଂ ହିନ୍ଦୋଳ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲାରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।